ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ମୁଁ ସକାଳ ସକାଳ ଆଜି ସମୁଦ୍ର କୂଳ ପଳେଇ ଆସିଛି, କାହିଁକିନା ଆପଣମାନଙ୍କୁ ମୁଁ ପ୍ରଥମରୁ କହି ଆସିଛି ବା ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଆସିଛି ଯେ ବାବା ମହାକାଳଙ୍କ ପାଖକୁ ମୁଁ ପ୍ରତି ଶନିବାର ଏବଂ ମଙ୍ଗଳବାର ଯାଉଥାଏ। ଆଉ ଯେହେତୁ ମୋର ଗୋଟେ ମାନସିକ ଥିଲା, ଆଉ ସେଇଟା ଆଜି କମ୍ ସେ କମ୍ ଗୋଟେ ବର୍ଷ ହେଇଗଲା, ଆଉ ସେଇଟା ଆଜି ପୁରା ହେଇଯାଇଛି। ଆଉ ବାବା ମହାକାଳଙ୍କ ପାଖରୁ କିଛି ଜିନିଷ ଆସିଥିଲା, ଯେଉଁଟାକି ସମୁଦ୍ରରେ ଭସିବା ପାଇଁ ମୋତେ କହିଥିଲେ। ଆଉ ସେଇଟାକୁ ଆଜି ସକାଳ ଉଠି ଗାଧୁଆ ପାଧୁଆ କରି ଆଉ ସେଇଟାକୁ ଆଜି ଭସିବା ପାଇଁ ନେଇ ଆସିଲି। ଆଉ ସେଇଟା ବି ଭସାଇ ମଧ୍ୟ ସାରି ସାରିଛି। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ଫେସବୁକ୍ରେ ମୋ ପ୍ରତି ଯେଉଁ ଭଲ ପାଇବା ବା ଆନ୍ତରିକତା, ସ୍ନେହ, ଆଦର ରହିଛି, ତ ସେଇଟାକୁ ନ କହିବା ଭଲ, କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ବା ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ପରିଚୟ ପାଇଛି। ତ ସେଇଟା ମୁଁ ବହୁତ ଖୁସି ବା ନିଜକୁ ଗର୍ବିତ ମନେ କରୁଛି। ତେଣୁ ଆପଣମାନଙ୍କୁ ମୁଁ ପ୍ରଥମରୁ କହି ଆସିଛି କି ଯେତେବେଳେ ମୁଁ ସୋସିଆଲ ମିଡ଼ିଆକୁ ଆସିଥିଲି, ମନରେ ବହୁତ କିଛି ଭାବି ଆସିଥିଲି ଯେ ମୁଁ ସୋସିଆଲ ମିଡ଼ିଆରୁ ଯଦି କିଛି ଇନକମ୍ ପାଇବି, ତ ସେଇଟା ମୁଁ ଲୋକଙ୍କ ସେବାରେ ଲଗେଇବି ବା ଆପଣମାନଙ୍କ ସେବାରେ ଲଗେଇବି। ତେଣୁ ସେ ଆଶାଟା ମୋର ପୂରଣ ହେବା ଆଗରୁ ଆପଣମାନେ ତ ଜାଣିଥିବେ, ମୋ ଆଇଡ଼ି ଟିକେ ପ୍ରୋବ୍ଲେମ୍ରେ ଫସିଗଲା। ଆଉ ଯେଉଁଥିପାଇଁ କି ମୁଁ ଏବେ ପୁଣି ଗୋଟେ ନୂଆ ଆଇଡ଼ି କରି ସେଥିରେ କାମ କରିବା ଷ୍ଟାର୍ଟ କରିଛି। ଆଉ ବାକି ରହିଲା ୟୁଟ୍ୟୁବ୍, ୟୁଟ୍ୟୁବ୍ରେ ଯଦି ଆପଣମାନଙ୍କର କିଛି ମାତ୍ରାରେ ସପୋର୍ଟ ଥିଲା, ତେଣୁ ଏବେ ଆଉ ସପୋର୍ଟ ଦେଖିବାକୁ ମିଳୁନି। ତେଣୁ ଆପଣମାନେ ଯଦି ଟିକେ ମୋତେ ସାହାଯ୍ୟ କରତେ ବା ମୋତେ ଟିକେ ସପୋର୍ଟ କରତେ, ତାହେଲେ ୟୁଟ୍ୟୁବ୍ ମାଧ୍ୟମରେ ହୁଏତ ମୁଁ କିଛିଟା ସପୋର୍ଟ ଆପଣମାନଙ୍କର ପାଇପାରିତି। ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁଟା ମୁଁ ମନରେ ଭାବିଥିଲି ଆପଣମାନଙ୍କ ପାଇଁ ଟିକେ ନା, ମୁଁ ଆପଣମାନଙ୍କୁ ପ୍ରଥମରୁ କହି ଆସିଛି, ଯଦି ସୋସିଆଲ ମିଡ଼ିଆକୁ ଆସିବାର ମୋର ଗୋଟିଏ ଲକ୍ଷ୍ୟ ହେଉଛି ଆପଣମାନଙ୍କ ପାଇଁ। ଆଉ ଯଦି ମୁଁ ସେଥିରୁ ଯଦି କିଛି ଇନକମ୍ଟା ପାଇପାରିତି, ତ ସେଇଟା ମୁଁ ଆପଣମାନଙ୍କ ସାହାଯ୍ୟ ରଖତି ବା ଆପଣମାନଙ୍କ ବିପଦ ବେଳେ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇପାରିତି। ଆଉ ଆକ୍ଚୁଆଲି କହିବାକୁ ଗଲେ ନିଶ୍ଚିତ ଭାବରେ ଆପଣମାନେ ତ ଜାଣିଥିବେ, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ସବୁ ଦେଖୁଛେ। କେଉଁଠି କିଏ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କିଏ କେଉଁଠି କ୍ୟାନ୍ସରରେ ପଡ଼ୁଛି, କିଏ କେଉଁଠି, ମାନେ ଏମିତି ବହୁତ ଘଟଣା ସବୁ ଦେଖିବାକୁ ମିଳୁଛି। କିନ୍ତୁ ଭାଇ, ମୋ କର୍ମ ଅବସ୍ଥାରୁ ତ ମୋ ପାଖରେ ସେତେ ଧନ ନାହିଁ ଯେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ବା ଆପଣମାନଙ୍କୁ କିଛିଟା ସାହାଯ୍ୟ କରିବି। କିନ୍ତୁ ମୋ ସକ୍ଷମ ଅନୁସାରେ ମୁଁ ଯେତେ ପାରେ ମୁଁ ଦେଇଥାଏ। ତେଣୁ ମୁଁ ଭାବୁଛି ଯଦି ମୁଁ ଏଥିରୁ କିଛି ସକ୍ସେସ୍ ପାଆନ୍ତି, ତ ଆପଣମାନଙ୍କ ପାଇଁ ଟିକେ ସଂଘର୍ଷ କରିପାରିତି ବା ଆପଣମାନଙ୍କ ପାଇଁ ଟିକେ ବିପଦ ବେଳେ, ଆପଣମାନଙ୍କ ବିପଦ ବେଳେ ଛିଡ଼ା ହେଇପାରିତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ମୋତେ ୟୁଟ୍ୟୁବରେ ହେଲ୍ପ କରନ୍ତୁ ବା ଟିକେ ସପୋର୍ଟ କରନ୍ତୁ, ଆଉ ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ବିପଦ ବେଳେ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇପାରିବି। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।